ଲୁକ୍ରେ ଅଛେ, ମାନେ ଗୋଟେ ଫାଲତୁ ଲୁକ୍ରେ। କୁଆଡ଼େ ଯାଉଛେ, କେମିତି ଯାଉଛେ, କି ପାଇଁ ଯାଉଛେ, କିଛି ପଚାରିବାର ନାହିଁ, ଖାଲି ବ୍ଲଗ୍ ଷ୍ଟାର୍ଟ କରି ଦିଆହେଇଛି।
ଆମେ ମିଲି ମ୍ୟାଡ଼ାମ ଘରକୁ ଯାଉଛୁ।
ମିଲି ମ୍ୟାଡ଼ାମ ଘରକୁ ଯାଉଛେ ବର୍ତ୍ତମାନ।
ଏଇ ପହଞ୍ଚିଗଲେ।
ଏଇ ପହଞ୍ଚିଗଲେ।
ଦେଖିବା କ'ଣ ହଉଛି।
ଏବେ ଦେଖିବା କ'ଣ ହଉଛି, କ'ଣ ଆଉ ହବ।
ତାଙ୍କେ କେମିତି ସ୍ୱାଗତମ କରୁଛନ୍ତି ଆମେ ଦି ଜଣଙ୍କୁ ଦେଖିକି କେତେ ଖୁସି ଉତ୍ସାହିତ ଫିଲ୍ କରୁଛନ୍ତି, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ ଆଉ।
କେତେ ଖୁସି, ଉତ୍ସାହିତ। ମରିଗଲି। ଭିଡ଼ିଓ ମାଧ୍ୟମରେ। ଓହ, ପୁରା ର ଲୁକ୍ରେ।
ଆପଣ ଟିକେ ଏଇ ହେଉଛି
ଏଇଟା କି ପଡ଼ିଆଟା ମ?
ଏଇଟା ହେଉଛି ଖେଳ ପଡ଼ିଆ। ଏଠି ସମସ୍ତ ପ୍ରକାର ଟ୍ରାଇବାଲ ପ୍ରୋଗ୍ରାମ ହୁଏ।
କନ୍ୟାଶ୍ରମରେ?
ହଁ, ଏଇ ପଡ଼ିଆରେ ହୁଏ ଟ୍ରାଇବାଲ ପ୍ରୋଗ୍ରାମ, ଯେଉଁଠିକି ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବହୁତ ସାରା ପ୍ରୋଗ୍ରାମ, ଫର୍ ଏକ୍ଜାମ୍ପଲ୍ ନୂଆ ଓଡ଼ିଶା ସ୍କିଲ୍।
ସେଇଟା ଆମର।
ହେଉ କି ଯେମିତି।
ଆଉ ଅଫିସରୁ ଆସି ସାରିଲା ପରେ ଆଉ ଲୁକ୍ଟା କେମିତି ରହିବ କହୁନୁ ପୁରା।
Without makeup.
Without makeup, ମୁହଁ ଶୁଖି ଯାଇଥିବ ଆଉ ପୁଣି ଅଫିସର ଟେନସନ୍, କାମ ଭିତରେ କି କରିବା?
ଅଫିସର ମାନେ ଟେନସନ୍, କାମ
ବ୍ଲଗ୍ ପାଇଁ ସମୟ କାହିଁ ଆଉ ଆମର ପାଖରେ? ବ୍ଲଗ୍ ପାଇଁ ସମୟ ଥିଲେ ଏଡ଼ିଟିଂ ପାଇଁ ସମୟ ନାହିଁ, ଏଡ଼ିଟିଂ ପାଇଁ ସମୟ ଥିଲେ ପୋଷ୍ଟ ପାଇଁ, ଅପଲୋଡ଼ ପାଇଁ ସମୟ ନାହିଁ। କି ହେଲା ପଡ଼ିଲା। ତ ଏବେ ଗୁପଚୁପଟା ନିଆଯାଉଛି, ଖିଆଯିବ।
ରୁମ୍ରେ।
ରୁମ୍ରେ ପୁରା ମାହୋଲ ପୁରା ଗରମ।
ସେଥିପାଇଁ ଆମେ
ଗୁପଚୁପଟା ପଡ଼ିଗଲା, ଆମର ମାହୋଲ ପୁରା ଗରମ ହେଇଯାଏ ନାଇଁ କି?
ଜାଣିଥିବେ ଆପଣମାନେ ତ, ଝିଅମାନଙ୍କର ଫେଭରାଇଟ୍ ହେଉଛି ଗୁପଚୁପ୍।
ଗୁପଚୁପ। ସୋ ଫାଇନାଲି
ଆଉ କ'ଣ କହିବି, ଫାଇନାଲ୍ ଭିଡ଼ିଓ ଦେଖିଦେବେ ଲାଷ୍ଟ ମୋମେଣ୍ଟରେ।
ଫାଇନାଲ ଓ ପହଞ୍ଚିଗଲେ ଆମର ହଷ୍ଟେଲ। ତ ଫାଇନାଲ।
ତମମାନଙ୍କୁ ପାଇକି।
ଓ ମାଇ ଗଡ୍, କ'ଣ କହିଲେ? ଆଉଥରେ, ଆଉଥରେ।
ମୁଁ ଆପଣ ଦୁଇ ଜଣଙ୍କୁ ପାଇକି ଆଜି ବହୁତ ଏକ୍ସାଇଟେଡ୍ ଅଛି ନା, ସେଥିପାଇଁ ସବୁ ଭୁଲି ଯାଉଛି।
ମାନେ କେତେବେଳେ ଆମର ଯୋଉ
କେତେବେଳେ ଚାବି ଲକ୍ କରିଦେଉଛି, କେତେବେଳେ ଚାବି ଅନ୍ କରିଦେଉଛି, ଷ୍ଟାର୍ଟ କରୁଛି, ଅଫ୍ ବି କରିଦେଉଛି।
ଫେର ବନ୍ଦ କରିଦଉଛନ୍। ଗୁପଚୁପ୍ ଆଣା ହେଲା, କିନ୍ତୁ ସ୍କୁଟି ଭିତରେ ରଖିଦେଇକି ସେଟା ଭୁଲିଗଲେ। ଆକ୍ଚୁଆଲି ମତଲବ ବୁଝିଲେ ମ୍ୟାଡ଼ାମ୍, ଏଇ
ଇଏ ହେଉଛି ଗୁପଚୁପ୍। ପାନ କ'ଣ ପାଇଁ?
ଫାଇନାଲି ପହଞ୍ଚିଗଲେ।
ଖୁସି ଲାଗୁଛି ନା
ଦେଖିଲୁ।
ଚାଲ ଭିତରକୁ।
ହୁଁ, ଯିବା। ଗୁପଚୁପଟା ମାରିଦଉନ, ପୁରା ଠିକ୍ ହେଇଯିବ। ଏଠି ମ୍ୟାଡ଼ାମ୍ ଆପଣ ହେଉଛି ରୋଷେଇ କରନ୍ତି ନା କ'ଣ?
ହଁ, ସବୁ ଅଛି, ମୁଁ ରଖିଥାଏ।
ଯାହା କଲା ପାଇଁ। ହଉ, ପଳେଇ ଆସୁନ ଖାଇବା। ଲାଗୁଛି ବହୁତ, କିନ୍ତୁ ଥିବ ବହୁତ କମ୍। ଏଇଟା ଅଛି।
ସେଟା ଫୁଚକା ଭଳି ଦେଖାଯାଏ, ଆଉ କ'ଣ।
ରାଇଟ୍ ଆନ୍ସର। ଆସୁନ ମ, ଆସୁନ। ଏମିତି ଆପଣ ସୁଟି ମୁଇଁ ଭଳିଆ କି ପାଇଁ ହଉଛନ୍ତି?
ଆରେ ଛୁଆ ଗୁଡା ଏଇଠି ବଇକି ଫଲୋ।
ଏଇଟା ହେଲା ବି କିଛି ଅସୁବିଧା ନାହିଁ। ମୁଁ ହିଁ ବୋଧେ ଏକଲା କଷ୍ଟମର, ଇଏ ଡ୍ରାଇଭର, ଇଏ ହେଲ୍ପର।
ହଁ, ସେଇଆ ଭାବି ନିଅନ୍ତୁ। ଆମର ତ ଏତେ ନଲେଜ ନାହିଁ ଭିଡ଼ିଓରେ, ଯାହା ବି ଅଛି ଶସ୍ତା ସୁନ୍ଦର
ଏତେ ଜୋର ଖାଲି ମାନେ ଫଡ଼।
ଶବ୍ଦ ହବଟା। ଇଏ ପୁରା ଗୁପଚୁପ୍ କା କମାଲ ନା କ'ଣ କହୁଛୁ?
ହଁ, ବାତ ତ ସହି।
ଗୁପଚୁପ୍, କିନ୍ତୁ ଏଟା ଚୁପ୍ ସେ ଖାଇ ହବନି।
ଜମା ନାହିଁ। ଗୁପ୍ତ ବି ହବ, ଗୁପ୍ତ ବି ହବ।
ହୁଁ। ହଁ, ମୁଁ ଆଉ ଏଇଟା କିଟା?
ବାଦାମଟା।
ଏକ୍ସପେରିମେଣ୍ଟ କରୁଛ?
ଏକ୍ସପେରିମେଣ୍ଟ ଟିକେ କରିବା କଥା ନାଇଁ କି?
ଆଳୁ କମ ହେଇଗଲା।
ହୁଁ।
ଆଳୁ କମିଯାଏ।
ଦୋକାନୀ ବାଲାକେ କମ୍ପ୍ଲେନ୍ କରାହବ।
କରାହବ।
ସେଇଟା ତ ଭଙ୍ଗା ଦେଇ ଦେଇଛି ଆଳୁ କମ ଦେଇଛି।
ଭାଙ୍ଗି ଏ ଭାଙ୍ଗାଟା ପ୍ରୋବ୍ଲେମ ଆମର ହେଇଥିବ ବୋଧେ ନାଇଁ ପ୍ରଥମରୁ?
ହୁଁ, ଡିକିରେ ରଖିଦେଇଥିଲି।
ସେଇଥିପାଇଁ ସେଟା ଟିକେ ଦୋଷ ରହୁଛି।
ହୁଁ।
ଆଉ ଏଇଟା ଉଡ଼େଇ ସାରୁ, ତାପରେ ଏଟା ନେକ୍ସଟ ଟାର୍ଗେଟ ନାଇଁ କି?
ଓକେ।
ସରିଯିବ ମ, ଆପଣ ଭାବୁଛନ୍ତି ସରିବନି?
ଆଳୁଟା ଧରିକି କ'ଣ ନାଟକ କରୁଛନ୍ତି?
ହେଲା।
ୟାର ଆଳୁ କାଇ? ଏଟା ଟିକେ ଟିକେ କାଢି କାଢି ଦେଇଦି।
ସେ ପାଣିଟା ଟାଳୁନ ସେଠି।
ମ୍ୟାଡାମ ତାଙ୍କର ଗୋଟେ ଗୁପଚୁପ ପୁରାନ ଟିକେ ଚାଟି ଦିଅନ୍ ଗୋଟେ ପୁରାନ।
ଭିତରିଆ ପାଣି ମୁଁ ନେବିନି ଟୋଟାଲି।
କିଏ କେତେବେଳେ କାଟିଦେଲି?
ଆପଣ।
ନା ମ, ସେମିତି ନାହିଁ।
କାଇଁ ଏମିତି ହଉଛ ରେ?
କାଇଁ ଗୋଟେ ଏମିତି କରୁଛ?
ତାର ଗୋଟେ ତୁନା ବାଛେ।
ହଁ, ବାଛ ବାଛିବା ବୟସ ଅଛି।
କାଇଁ ଗଲା ମୁଁ?
ହଉ, ଷ୍ଟାର୍ଟ କଲି।
ହଁ, କରୁନ୍। ଓ,
ପାଣି ଟିକେ ଛଡେଇଲେନି।
ମୋର ଗୋଟେ ସବୁଠୁ ମତେ ସମସ୍ତେ ହସିବେ ଏଇଥିପାଇଁ।
ନଡ଼ିଆ ପାଣି ହେଇଯିବ।
ହୁଁ।
ଲୁଣ ଲାଗୁଛି।
ହୁଁ, ଦେଉନୁ ଗୋଟେ ଲୁଣ। ଯଥା କଥା କାମ ଚଳେଇବା କଥା।
ନା, ଗୁପଚୁପଟା ଭଲ ଅଛି ନା?
କ୍ରିସ୍ପି କ୍ରିସ୍ପି।
ପାଟିରେ ଧରୁନି।
ମୋର ବି ତ ମୁଁ ଭାଙ୍ଗିକି ଖାଏ।
ହେଲେ ବି ତାକୁ ଆମେ ଠେଲି ଫେଲିକି ଭର୍ତ୍ତି କରେ।
ଆଳୁଟା ଯୋଉ ରାଗ ହେଇଥିଲା, ଏକାଥରେ ଥଣ୍ଡା ଖାଇବା ବି ହେଇଯିବ।
ଜଲ୍ଦି ଲଙ୍କା ଗୋଟେ।
ନା ନା, ଖଟା ପାଣି ତ ରାଗ ଅଛି, ଆଳୁଟା ହଉଛି।
ଖଟା ପାଣିଟା ମୁଁ କି ପାଇଁ ତଳିଆଟା ଦେଲି କି ମୁଁ ରାଗ ଖାଇପାରେନି, ସେଇଥିପାଇଁ ଉପରଟା ମୁଁ ନେଇଗଲି।
ଏଇଠି ଶୁଣିଲ କଣ କହିଲେ ତାଙ୍କେ?
ହୁଁ।
ମୁଁ ଶୁଣିଲି ତାଙ୍କେ ଯାହା କହିଲେ।
ହେଲା, ଏଇଟା ହଉଛି ସେକେଣ୍ଡ ରାଉଣ୍ଡ।
ହଉ, ହେଲା ମ।
ଗୋଟେ ରାଉଣ୍ଡ ସରିଗଲା।
ସେକେଣ୍ଡ ରାଉଣ୍ଡ, ଗୋଟେ ରାଉଣ୍ଡ ସରିଗଲା ଅଲରେଡି।
ଆମକୁ ଗୁପଚୁପ ଠେଲା ବସେଇଦେଲେ ବି କମ ହେଇଯିବ।
ବସେଇଦେଲେ ବି ସାରିଦବ।
ବଟ୍ ଆମେ ଆଡଜଷ୍ଟମେଣ୍ଟ କରୁଛୁ ଆଜି, କ'ଣ ପାଇଁ ନା ମଟନ ମାଡ଼ ହବାର ଅଛି।
ପୁଲା ଖାଇବାର ଅଛି।
ପୁଲା ଖାଇବାର ଅଛି।
ଆଉ ସେଠି ନ ଖାଇଲେ ବି ବାହାଘରଟା କେତେ ଖରାପ।
ନା ନା, ପୁଲା ନାହିଁ। 100 150 ଚାନ୍ଦା ହେଇଛି।
100 150 ଦିଆ ହେଇଛି ମ। ଏ ଆପଣ ଦେଇଛନ୍ତି ନା ନାଇଁ?
ହଁ, ଦେଇଛି।
ଆପଣ ଭାବିବେନି କି ଆମେ ମାଗଣା ଖାଉଛୁ ବୋଲି।
100 ଟଙ୍କା ମଟନ ପୁରା ଏକଲା ଖାଇବା।
ଚାନ୍ଦା ଦେଇଛି।
କହୁନି।
ଚାନ୍ଦା ଦିଆହେଇଛି, କଲେକ୍ସନ ହେଇଛି। ତାପରେ ଆଉ ଗୋଟେ ଆମେ ଏଇଟା ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରୁଛୁ।
ଏ ପଚାରତେ ଭୁଲି ଯାଇଥିଲି ମୁଁ, ଆମ ଷ୍ଟାଫରୁ କିଏ ଦଉଛନ୍ତି ଗିଫ୍ଟ କଥା?
କି ଦଉଛ ଗୋଟେ? ଫାଇନାଲ ହବ, ଫାଇନାଲ ହବ, ଲଲିତା ନବ।
ଆଚ୍ଛା।
ପଇସା ଦେଇଦେଇଛି କଲେକ୍ଟ କରିକି। କ'ଣ?
ଏଇଟା ଅଳ୍ପ ଅଳ୍ପ ଇଏ କର।
ସେ ପ୍ଲେନ୍ ପ୍ଲେନ୍ ଦେଲେ ଭଲ ଲାଗିବ। ଆଜିକାଲି ତ ସେଟା ଚାଲିଛି। ଯାହା ଦେଇଦେଲେ ହେଲା, ବଡ଼ ଗୋଟେ ଗିଫ୍ଟ ଦେଖାଯିବା ଦରକାର।
ଏଇଟାରେ ଆଳୁ ବଳିଲା।
ଏଇଟା ଟିକେ ବଳିଗଲା ଆଳୁ।
ଆରଟା ଟିକେ ସର୍ଟ ହେଇଥିଲା।
ସର୍ଟ ହେଇଥିଲା। ଆପଣମାନେ ଦେଖୁଛନ୍ତି ଆମେ କେତେ ଆଡଜଷ୍ଟମେଣ୍ଟ କରିକି ଗୁପଚୁପଟା
ଯାହାର ହଉଛି।
ଖାଉଛେ।
ଖାଉଛୁ। ଆପଣ ଏମିତି ଆଡଜଷ୍ଟମେଣ୍ଟ କରିବେନି, ଆଡଜଷ୍ଟମେଣ୍ଟ କଲେ ବହୁତ ପସ୍ତେଇବେ।
ଦୋକାନ ବାଲା ଦୌଡ଼ିକି ଯିବେ, ଦୋକାନ ବାଲାଠୁ ଆଉ ଟିକେ ଆଳୁ ନେଇକି ଆସିବେ।
ମୁଁ କହିବି କହୁଥିଲି, ମୁଁ କହିଦେଲି ଆପଣ।
ସେ ଯେମିତି ଆମକୁ ପାମ୍ପୁଡ଼ି ଦେବା ପାଇଁ ଭୁଲ ଯାଇଛି, ଆପଣ ବି ସେମିତି କେବେ କରିବେନି। ଆପଣ ଯିବେ, ଆଳୁ ଯଦି କମିଗଲା କମ୍ପ୍ଲେନ୍ କରିବେ, ହର୍ଲିକ୍ସ ବି କରିଦେବେ ବେଳେ ବେଳେ।
ଗୁପଚୁପଟା ମେନ୍ ପାମ୍ପୁଡ଼ିଟା।
ଓ।
ମୁଁ ଭଲ କହିପାରୁଛି। ନେକ୍ସଟ ଭିଡ଼ିଓରେ ମୁଁ ବି ବୋଧେ ଫେମସ୍ ହେଇଯିବି, ଅଧିକ ଆପଣଙ୍କର ଭ୍ୟୁ ବଢ଼ିଯିବ। ଆପଣଙ୍କ ସର୍ଟ ହେଉଛି ବୋଧେ, ଆଉ ଗୋଟେ ନେଇଯାଆନ୍ତୁ।
ମୁଁ ଭାବିଲି ଗୁପଚୁପଟା ଯାହା ହଉ ରାଗ କରିନି ମୁଁ, ସେଇଟା ବହୁତ ବହୁତ ଖୁସି।
ଆଳୁ ଟିକେ ଲାଗିଥିଲା, ଚାଟି ଦଉଛି।
ଚାଟି।
ଜୁଡ଼ାଟାରେ ମୋର ଗୋଟେ ଜୁଡ଼ାରେ ହେଇଯିବ। ଟିକେ ଟିଫିନଟା ଟିକେ ଗଡ଼େଇ ଦେବା, ଖଟା ପାଣିରେ ଗୁପଚୁପଟା ବୁଡୁ ନାହିଁ।
ଆଡଜଷ୍ଟ କର।
ହୁଁ, ଏଟା ଅଛି ମ, ଏତେ ମିଳୁନି ଆପଣଙ୍କୁ?
ଅଛି।
ଏଇ ବିଷ୍ଣୁପ୍ରିୟା ମ୍ୟାଡ଼ାମ, ଏଇଟା ପାଣିଟା ଠିକ ଅଛି ତ?
ପାଣି
ପାଣି ଲେମନ ମିଶିଛି।
ନିଶା ହେଇପାରେ।
ନିଶା ହେଇପାରେ ଟିକେ।
ମତେ ସମସ୍ତଙ୍କର ଗୋଟେ ଗୋଟେ।
ନୋ ପ୍ରୋବ୍ଲେମ, ଚଲେଗା।
ଚଲେଗା।
ଚଲେଗା। ଥଣ୍ଡାଟା ଠିକ ଠାକ ଲାଗିଲା ନା ଗୁପଚୁପଟା ପଡ଼ିଲା ବେଳକୁ?
ଆଉ ଟିକେ ଥଣ୍ଡା ହେଇଥିଲେ, ଏଇ ଲଙ୍କା ହେଇଥିଲେ ଭଲ ହେଇଥାନ୍ତା।
ଥଣ୍ଡା ହେଇଥିଲା କହିଲେନି, ମୁଁ ଆପଣଙ୍କ ପାଇଁ ଗୋଟେ ପର୍ସନାଲି ଇଏ କରିଥାନ୍ତି ରାଗ।
ଅଧିକ ରାଗ।
ଆଉ ମୁଁ ପଚାରୁଛି ପରା ସେତେବେଳୁ ଆପଣଙ୍କୁ।
ଯେମିତିକି ଆପଣଙ୍କ ନାକରୁ ଗଙ୍ଗା ଯମୁନା ବହି ଯାଇଥାନ୍ତା।
ଯେମିତିକି ମୋ ରୁମାଲଟା ଆଉ ମାନେ ଶୁଖିଲା ରହିନଥାନ୍ତା।
ୟେସ୍।
ମୋ ବାଥରୁମ୍ ଅଛି ମୋ।
ପିଉନି ଖଟା ପାଣିଟା, ମଟନଟା ଖାଇବେ ଯେ ତୁରାଣି ପିଲା ଲୋକ ପିଇଦେଲେ ରେ।
ହଁ, ସରି, ଭୁଲ କରିଦେଲି। ତାକୁ ରଖିଦେଇଥିବି ଷ୍ଟକରେ, କାଲି ପିଇଦେବି।
ହଁ, କାଲିକୁ ରହିବ।
ଏଇଟା କି ମୋର ପାଇଁ ରଖିଦେଇଥିଲେ?
ହଁ, ତିନିଟା ପଲା।
ଧନ୍ୟ।
ଆଉ ଯଦି ନାଇଁ ଖାଇବେ ତାହେଲେ ଦେଇଦିଅନ୍ତୁ ଆଉ।
ଖାଇବେ କି?
ନା ନା, ହଁ, ଖାଇଦେବୁ। ସେତିକି ବି ଆମକୁ ନିଅଣ୍ଟ ହେଲା, ଦୁଇଟା ପ୍ୟାକେଟ୍ ହେଲେ।
ଆଉ ଯଦି ବାହାଘରରେ ଯଦି ଗୁପଚୁପ ହେଇଥିବ ତାହେଲେ ବି ଦି ଚାରିଟା ଖାଇଦେବା ଭାବୁଛି।
ହଁ, ଯାହା ତ ହେଇଥିବ, ଏଇଟା ସବୁ ଅଳିଆ, ଆପଣମାନେ ଦେଖୁଥିବେ।
ମ୍ୟାଡ଼ାମକୁ ମନା କଲି, କିନ୍ତୁ ମୁଁ ନିଜେ ଟିକେ ପିଇ ଦଉଛି।
ବାପରେ, ମୋର ଆଜି ସକାଳେ ଆସିଡ୍ ହେଇଥିଲା ମ୍ୟାଡ଼ାମ।
ସେ ଆଉ ଖାଉନି।
ଆଉ ଖାଇବିନି।
ବେଶୀ ଖଟା ପାଣି ପିଉନି, ଏସିଡ୍ ହବ। ଏକରେ ତ ଆମେ ମାନେ ଅଫିସରେ ରହୁଛେ ନା।
ବେମାରୀ ଲୋକ।
ଅଫିସରେ ରହୁଛେ ନା, ତ ଡାଇରେକ୍ଟ ଗୋଟେ 2ଟା ବେଳେ ଖାଉଛେ। ଆପଣ ବି ତ ଠିକରେ ଖାଉଥିବେ, ସକାଳେ ପଳେଇ ଆସୁଥିବେ, ହଁ ନା?
ଯାଉ,
ଏଇଠି ଖାଇଦିଅନ୍ତୁ।
ଏଠି ଆପଣ ଆସିକି ଖାନ୍, ମୁଁ ପୁରା
ଆମର ଗୁପଚୁପ ଖିଆ ସମାପ୍ତ।
ଗୁପଚୁପ ଖିଆ ସମାପ୍ତ।
ଖୋଲି ଉଠା।
ମୁଁ ଉଠେଇ ଦଉଛି, ଖାଲି ଗୋଟେ କାମ କରିଦେବେ।
ପେପରଟା ନା?
ପେପରଟା ଏଠି ଉଠେଇକି ଦେଇଦିଅନ୍ତୁ। ଏଇଟା ଟିକେ ପାଣିଟା।
ଦଉନ ଦଉନ।
ପେପର ମାନେ କି ଘର ପୁଛତେ ହବ ବୋଲି ଆଉ।
ହଁ ପରା, ଆଉ।
କଷ୍ଟଟା କିଏ କରିବ ଲାଷ୍ଟ ଏଣ୍ଡରେ, ନାଇଁ?
କଷ୍ଟ କରିହବନି।
ଆଳୁ।
ଏଠି ଧୋଇ ଯାଆନ୍ତୁ ହେଲା ବାଥରୁମରେ, କାରଣ ବେସିନଟା ଏଇଠି ଅଛି ବେଶୀ।
ହଁ।
ଏଇଟା ଗୁପଚୁପ।
ଆପଣ ପାଗଳ କି? ଆଉ ପାଗଳ ଅଛନ୍ତି। ମୋର ଆସିଡ୍ ହେଇଥିଲା ବୋଲି ମୁଁ ଖାଉନି, ନହେଲେ ମୁଁ ବି ଖାଇଥାନ୍ତି ଓ।
ପିତା ଲାଗଲା।
ନା, ଗୋଟେ ହେଲେ ବି ଖାଇବି ତ ଲୋଭ ସମ୍ଭାଳି ହବନି। ହୁଁ। କେଠି ମିଳିଲା ମୁଁ ଆପଣଙ୍କୁ?
ମିଲି ମ୍ୟାଡ଼ାମ।
ହୁଁ?
ମିଲି ମ୍ୟାଡ଼ାମ ଗଲେ ଆଣିଥିଲେ।
ଏ ମିଲି ମ୍ୟାଡ଼ାମକୁ କହି ମୋ ପାଇଁ ଆଣିବେ।
ଚାଲ।